Hello friends, welcome back to my channel. ଏଇ ଭିଡ଼ିଓରେ ଆଜି ମୁଁ ଆପଣମାନଙ୍କ ସହିତ ମୋ ବାଥରୁମ୍ କ୍ଲିନିଂ ରୁଟିନ୍ ସେୟାର କରୁଛି। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ପ୍ଲିଜ୍ ଏଇ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଫାଷ୍ଟ ମୁଁ କ୍ଲିନିଂ ବେସିନ୍ଠୁ ହିଁ ଷ୍ଟାର୍ଟ କରୁଛି। ପ୍ରଥମେ ମୁଁ ବେସିନ୍କୁ ସଫା କରୁଛି। ବେସିନ୍ ସଫା ହେଇସାରିଲା ପରେ ତାପରେ ମୁଁ ମିରରକୁ କୋଲିନ୍ ଦ୍ୱାରା କ୍ଲିନ୍ କରୁଛି। ଟଏଲେଟ୍ରେ ଫାଷ୍ଟ ମୁଁ ହାର୍ପିକ୍ ଲିକ୍ୱିଡ଼ ପକାଇ ଦେଉଛି। ତାପରେ କିଛି ସମୟ ପରେ ତାକୁ ମୁଁ ବ୍ରସ୍ ଦ୍ୱାରା କ୍ଲିନ୍ କରିଦେବି। ଫ୍ରେଣ୍ଡସ୍, ମୋ ପାଖରେ ଗ୍ଲୋଭ୍ସ ନାହିଁ, ତ ମୁଁ ପଲିଥିନ୍କୁ ହାତରେ ର୍ୟାପ୍ କରିକି ଟଏଲେଟ୍କୁ କ୍ଲିନ୍ କରୁଛି। ଆପଣମାନଙ୍କ ପାଖରେ ଗ୍ଲୋଭ୍ସ ଆଭେଲେବୁଲ୍ ନାହିଁ, ତ ଆପଣ ଏମିତି ଜରିକୁ ହାତରେ ବାନ୍ଧିକି ଟଏଲେଟ୍କୁ କ୍ଲିନ୍ କରିପାରିବେ। ଏମିତିରେ ବି ଗ୍ଲୋଭ୍ସ ତ ମାର୍କେଟରେ ଆଭେଲେବୁଲ୍ ରହୁଛି, ଅନଲାଇନ୍ରେ ବି ବହୁତ ଇଜିଲି ମିଳିଯାଉଛି ଗ୍ଲୋଭ୍ସ, ତ ଆପଣ ଆରାମସେ ପରଚେଜ୍ କରିପାରିବେ। ବଟ୍ ଯଦି ନାହିଁ, ସଡ଼ନଲି ଆପଣଙ୍କ ପାଖରେ ନାହିଁ, ତ ଆପଣ ଏମିତି ଜରିକୁ ହିଁ ୟୁଜ୍ କରିପାରିବେ। ଟଏଲେଟ୍କୁ ମୁଁ ପୁରା ବହୁତ ବଢ଼ିଆ ଭାବରେ କ୍ଲିନ୍ କରିଦେଉଛି। ତାପରେ ମୁଁ ଏବେ ଯେଉଁ ୱାସରୁମ୍ରେ ଗୋଟେ ଝରକା ଅଛି, ତ ମୁଁ ସେଇଠୁ ମୁଁ ସବୁ ଯେଉଁ ଯେଉଁ ସାମାନ ସେଇଠି ଥାଏ, ମୁଁ ତାକୁ କାଢ଼ିକି ଏବେ ତାକୁ ବି ବହୁତ ବଢ଼ିଆ ସେ ସଫା କରିଦେବି। ବାଥରୁମ୍ରେ ସେଲ୍ଫକୁ ବି ସଫା କରିବା ନିହାତି ଆବଶ୍ୟକ, ତେଣୁକରି ମୁଁ ଏବେ ସେଲ୍ଫକୁ ବି ବହୁତ ଭଲ ଭାବରେ ସଫା କରି ନେଉଛି। ସବୁ ସଫା ସରିଲା ପରେ ତାପରେ ଏଇ ଛୋଟ ଛୋଟ ଜିନିଷ ସବୁ ଯେଉଁଗୁଡ଼ା ବାହାରିଥିଲା, ସେଇଗୁଡ଼ାକୁ ମଧ୍ୟ ମୁଁ ସଫା କରିଦେବି। ସୋ ଏଗୁଡ଼ାକୁ ସଫା କରିସାରିଲା ପରେ ଆକୁ ମୁଁ ବହୁତ ଭଲ ଭାବରେ ଧୋଇକି ତା ଯେଉଁ ଯେଉଁ ଜାଗାରେ ଯେଉଁ ଜିନିଷ ରହିବାର କଥା, ମୁଁ ସେଇ ସେଇ ଜାଗାରେ ସେଇ ଜିନିଷକୁ ସବୁ ଆରେଞ୍ଜ କରିକି ରଖିଦେବି।
ଏବେ ସବୁ କାମ ସରିଲା ପରେ ଲାଷ୍ଟରେ ମୁଁ ୱାସରୁମ୍ର ଫ୍ଲୋର୍କୁ ସଫା କରିନେବି। ଫ୍ଲୋର୍କୁ ବି ମୁଁ ହାପିକ୍ର ଲିକ୍ୱିଡ଼ ମାଧ୍ୟମରେ ଭଲ ଭାବରେ ସଫା କରିଦେଉଛି। ଯେଉଁ ଜିନିଷ ଯେଉଁ ଜାଗାରେ ରହିବାର କଥା, ମୁଁ ସେଇ ଜାଗାରେ ସବୁ ଆରେଞ୍ଜ କରିକି ରଖିଦେଉଛି। ୱାସରୁମ୍ ଏବେ ବହୁତ ଭଲ ଭାବରେ କ୍ଲିନ୍ ହେଇଯାଇଛି। ମୋ କ୍ଲିନିଂ ପ୍ରୋସେସ୍ ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାଇବେ। ଯଦି ଏଇ ଭିଡ଼ିଓଟି ଟିକେ ବି ଭଲ ଲାଗିଥାଏ ଆପଣଙ୍କୁ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଣ୍ଡ ମୋତେ କମେଣ୍ଟ କରିକି ଜଣାନ୍ତୁ କି ଆପଣମାନଙ୍କୁ ଆଉ କ'ଣ କ'ଣ ଭିଡ଼ିଓ ନେଇକି ମୁଁ ଆପଣମାନଙ୍କ ପାଖକୁ ଆସେ। ତ ପ୍ଲିଜ୍ ମୋତେ ଜଣାଇବେ ନା। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।